ଜୁଲାଇରେ ହତ୍ୟା, ଜାନୁଆରୀରେ ମିଳିଲା ମୃତଦେହ। ମଧ୍ୟପ୍ରଦେଶ ଦେବାସରେ ଚାଞ୍ଚଲ୍ୟକର ଘଟଣା। 6 ମାସ ପରେ ଲିଭିଂ ପ୍ରେମିକାର ମିଳିଲା ମୃତଦେହ। ହତ୍ୟା ପରେ ମୃତଦେହ ଫ୍ରିଜରେ ରଖି ଫେରାର ଥିଲା ପ୍ରେମିକ। ଦୁର୍ଗନ୍ଧ ହେବାରୁ ତାଲା ଭାଙ୍ଗି ପଡ଼ିଲେ ପଶିଲେ ପଡ଼ୋଶୀ। ଅଭିଯୁକ୍ତ ପ୍ରେମିକ ବିବାହିତ, ଦୁଇଟି ଛୁଆର ସନ୍ତାନ ଥିଲେ। ବିବାହ ପାଇଁ ବାଧ୍ୟ କରିବାରୁ ପ୍ରେମିକାକୁ ହତ୍ୟା କରିଥିଲେ। ବ୍ରହ୍ମପୁର ଖଜୁରିଆ ନିକଟ ଫାର୍ମ ହାଉସରେ ବୋମା ମିଳିବା ଘଟଣା। ସମସ୍ତ ବୋମାକୁ ନିଷ୍କ୍ରିୟ କଲା ବ୍ରହ୍ମପୁର ପୋଲିସର ବୋମା ନିଷ୍କ୍ରିୟକାରୀ ଦଳ। ପ୍ରାୟ 1 ଘଣ୍ଟା ପରିଶ୍ରମ ପରେ ସମସ୍ତ 7 ବୋମା ନିଷ୍କ୍ରିୟ ହୋଇଛି। ଫାର୍ମ ହାଉସ ନିକଟରେ ବୋମା ଥିବା କାଲି ଜଣାପଡ଼ିଥିଲା। କାଲି ବୋମା ନିଷ୍କ୍ରିୟ କରିବାରେ ଫୁଲବାଣୀ ଟିମ୍ ବିଫଳ ହୋଇଥିଲା। ପରେ ବ୍ରହ୍ମପୁର ପୋଲିସ ବୋମା ନିଷ୍କ୍ରିୟକାରୀ ଦଳ ନିଷ୍କ୍ରିୟ କରିଥିଲା। କିଏ କେଉଁ ଉଦ୍ଦେଶ୍ୟରେ ବୋମା ରଖିଥିଲା ତାହା ସ୍ପଷ୍ଟ। ଘଟଣା ନେଇ ତନାଘନା ଜାରି ରଖିଛି ପୋଲିସ। ବାଲେଶ୍ୱରରେ ରେଳ ସମ୍ପ୍ରସାରଣ ପାଇଁ କର୍ଫ୍ୟୁ ପରେ ଆରମ୍ଭ ହୋଇଛି ବସ୍ତି ଉଚ୍ଛେଦ ପ୍ରକ୍ରିୟା। କଡ଼ା ସୁରକ୍ଷା ମଧ୍ୟରେ ଲୋକେ ନିଜ ଘର ଖାଲି କରୁଛନ୍ତି। ପୋଲିସ ଛାଉଣି ହୋଇଛି ପୁରା ଅଞ୍ଚଳ। ପ୍ରଶାସନ ପୂର୍ବରୁ ଅରଡ଼ ବଜାରଠାରୁ ପରିବା ମାର୍କେଟ ଅଞ୍ଚଳରେ କର୍ଫ୍ୟୁ ଜାରି କରିଛି। ତା ସହିତ ଦର୍ଜି ପୋଖରୀ, କସମିଳା, ଫୁଲାଡ଼ି ସବୁଠି, ନୂଆବଜାର ରେଳ ଫାଟକ, ଗୋପାଳପୁର ପରିବା ମାର୍କେଟ ସବୁ ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ପୋଲିସ ପକ୍ଷରୁ କଡ଼ାକଡ଼ି ପାଟ୍ରୋଲିଂ ସହିତ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ପୋଲିସ କ୍ୟାମ୍ପ କରାଯାଇଛି। ସାଙ୍ଗରେ ଏକାଧିକ ବ୍ୟକ୍ତିଙ୍କ ଏକାଠି ନ ହେବା, ରାଲି, ଶୋ, ସଭା ସମିତି ଉପରେ ପ୍ରଶାସନ ତରଫରୁ କଟକଣା ଲାଗିଛି। ପୁରୀ ବ୍ରହ୍ମଗିରି ସୁଜନପୁର ଗାଁରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। 20ରୁ ଉର୍ଦ୍ଧ୍ୱ ଛେଳି ଜୀବନ୍ତ ଦଗ୍ଧ, 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ଶୋଇଥିବା ବେଳେ ଅଚାନକ ଘରେ ଲାଗିଯାଇଥିଲା ନିଆଁ। ନିଆଁର ଆକାର ଏତେ ଥିଲା ଯେ ଘରକୁ ଘର ବହୁ ତୀବ୍ର ଗତିରେ ବ୍ୟାପିଥିଲା। ଅଧିକାଂଶ ଚାଳ ଘର ଥିବାରୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଘର ଗୁହାଳରେ ବନ୍ଧା ହୋଇଥିବା 30ଟି ଛେଳି ମଧ୍ୟରୁ 20ଟି ଛେଳି ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଳମ୍ବିତ ରାତିରେ ନିଆଁ ଲାଗିବା କାରଣ ଅସ୍ପଷ୍ଟ ରହିଛି। ଯୁବକ ସଂଗଠିତ ହେଲେ ରାଜ୍ୟର ବିକାଶ ହେବ ଆଉ ଓଡ଼ିଶାର ବିକାଶ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ସାକାର ହୋଇ 2047 ସୁଦ୍ଧା ଭାରତବର୍ଷ ଏକ ବିକଶିତ ଭାରତ ହୋଇପାରିବ। ଢେଙ୍କାନାଳର ବଜରଙ୍ଗ କ୍ଲବର ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ବିଧାୟକ ବିଭୂତି ପ୍ରଧାନ, ସୀମାରାଣୀ ନାୟକ ଯୋଗ ଦେଇଥିଲେ। 40 କେଜି ବର୍ଗରେ ଗୋଲ୍ଡ ମେଡାଲ ପାଇଥିବା ଢେଙ୍କାନାଳର ଭାରୋତ୍ତୋଳନକାରୀ ପ୍ରୀତିସ୍ମିତା ଭୋଇଙ୍କୁ ସମ୍ମାନିତ କରିଥିଲେ କେନ୍ଦ୍ରମନ୍ତ୍ରୀ। କଟକ ସଦର ଥାନା ଅନ୍ତର୍ଗତ ସୁଭଦ୍ରାପୁର ଅଞ୍ଚଳର ଅଜୟ ନାୟକଙ୍କ ଘରେ ବୋମା ମାଡ଼ ଅଭିଯୋଗ। ବିଳମ୍ବିତ ରାତିରେ ଦୁର୍ବୃତ୍ତ ବୋମା ମାଡ଼ କରିଥିବା ଅଭିଯୋଗ ହୋଇଛି। ଅଜୟ ଓ ତାଙ୍କ ପରିବାର ଲୋକେ ଘର ଭିତରେ ଥିବା ବେଳେ ହଠାତ୍ କେହି ଦୁର୍ବୃତ୍ତ ଆସି ଘର ଭିତରକୁ ବୋମା ଫିଙ୍ଗିଥିଲା। ଜୋରରେ ଶବ୍ଦ ହେବା ସହିତ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ସଦର ଥାନା ଆଇଆଇସି, ଜୋନ୍ 4 ଏସିପି ଅମିତାଭ ମହାପାତ୍ର ପହଞ୍ଚି ତଦନ୍ତ କରିଛନ୍ତି। ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନି। ଆମେରିକାର ହସ୍ମନି ମାମଲାରେ ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ, କିନ୍ତୁ ଦଣ୍ଡ ନ ଦେଇ ନିଃସର୍ତ୍ତରେ ଛାଡ଼ିଲେ କୋର୍ଟ। ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ଟ୍ରମ୍ପ। ଯଦି ଅପରାଧୀ ଭାବେ ସେ ସାମ୍ନାକୁ ଆସିଛନ୍ତି, କିନ୍ତୁ ରାଷ୍ଟ୍ରପତି ପଦ ଗ୍ରହଣ କରିବାରେ ଟ୍ରମ୍ପ ହେବେ ଆମେରିକାର ପ୍ରଥମ ବ୍ୟକ୍ତି। ଜଣେ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ 2006ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ଆଣିଥିଲେ। ସମ୍ପୃକ୍ତ ମହିଳାଙ୍କୁ ଟ୍ରମ୍ପ $1,30,000 ଦେବା ପାଇଁ ବ୍ୟବସାୟିକ କାଗଜପତ୍ର ହେରାଫେରି କରିଥିବା ଅଭିଯୋଗ ହୋଇଥିଲା। ଟ୍ରମ୍ପ ଏ ଅଭିଯୋଗକୁ ବାରମ୍ବାର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ଆସୁଥିଲେ, କିନ୍ତୁ କୋର୍ଟରେ ମାମଲା ହାରିଥିଲେ ଟ୍ରମ୍ପ। କୋର୍ଟ ତାଙ୍କୁ ନିଃସର୍ତ୍ତରେ ଛାଡ଼ କରିଛନ୍ତି। ଆସନ୍ତା ଜାନୁଆରୀ 20ରେ ଆମେରିକା ରାଷ୍ଟ୍ରପତି ଭାବେ ଦ୍ୱିତୀୟ ଥର ପାଇଁ ସେ ଶପଥ ନେବେ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ ପୁଣି ଥରେ ବିଜେପିରେ ସାମିଲ ହୋଇଛନ୍ତି। ରାଞ୍ଚିରେ ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ସେ। ଏହି ଅବସରରେ ସେ ନିଜର 14 ମାସର ରାଜ୍ୟପାଳ ଦାୟିତ୍ୱ ସମ୍ପର୍କରେ ସୂଚନା ଦେଇଛନ୍ତି। ଓଡ଼ିଶାର ରାଜ୍ୟପାଳ ଥିବାବେଳେ ଲାଟସାହେବ ପରମ୍ପରାକୁ ସେ ଭାଙ୍ଗି ଲୋକଙ୍କ ସହ ରାଜ୍ୟପାଳ ହେବା ପାଇଁ ପ୍ରୟାସ କରିଥିବା କହିଥିଲେ। ଓଡ଼ିଶାର ରାଜ୍ୟପାଳ ଥିବାବେଳେ ସେ ସରକାରଙ୍କର କୌଣସି ବିଲ୍ ଅଟକାଇ ନଥିଲେ। ଯେତେ ରାତି ହେଲେ ବି ବିଲ୍ ସାଇନ୍ କରି ଫେରାଇବା ଉପରେ ସେ ଜୋର ଦେଇଥିଲେ। ରାଜ୍ୟପାଳ ଦାୟିତ୍ୱ ନେବା ପରେ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଥିଲା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାହା ସମ୍ଭବ ହେଲା ବୋଲି କହିଛନ୍ତି ରଘୁବର। ଏବେ ସେ ଝାଡ଼ଖଣ୍ଡ ଫେରିଛନ୍ତି। ସେଠାରେ ବିଜେପି ପୁଣି ସରକାର ଗଠନ କରିବ କି ବୋଲି ପ୍ରଶ୍ନର କହିଛନ୍ତି, 2029ରେ ତାହା ସମ୍ଭବ ହେବ।
2019 ମସିହାର ଫଟୋ ବିଷ୍ଣୁପ୍ରିୟା ଚାନ୍ଦଙ୍କର, ଯିଏ ପ୍ଲାଷ୍ଟିକ୍ ସର୍ଜରୀ କରି ଶରୀରକୁ ବଦଳାଇଥିଲେ ଆଉ ନିଜ ନାଁ ବଦଳାଇ ରଖିଥିଲା ହଂସିତା ଅଭିଲିପ୍ସା। ସୁନ୍ଦରୀ ହେବା ପାଇଁ ସର୍ଜରୀ ଅପରେସନ କରି 107 କିଲୋରୁ 70 କିଲୋ ହୋଇଯାଇଥିଲା ବିଷ୍ଣୁପ୍ରିୟା। ରାଜଧାନୀରୁ ଗିରଫ ହଂସିତାକୁ ନେଇ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ନିଜ ଶରୀରର ଲିପୋସକ୍ସନ ସର୍ଜରୀ କରାଇ 40 କିଲୋ ଓଜନ କମାଇଥିଲା ଆଉ ସୁନ୍ଦରୀ ହୋଇଥିଲେ। ସୁନ୍ଦର ଚେହେରା ଦେଖାଇ କୋଟି କୋଟି ଟଙ୍କା ଠକେଇ କରିଥିଲେ। ଲିପୋସକ୍ସନ ସର୍ଜରୀ ପ୍ଲାଷ୍ଟିକ୍ ସର୍ଜରୀ ଭଳି ଏକ ଅପରେସନ, ଯେଉଁଥିରେ ପାକସ୍ଥଳୀ, ଅଣ୍ଟା ତଳ ଭାଗ, ଜଙ୍ଘ, ହାତ, ବେକ ପାଖରୁ ଚର୍ବିକୁ ବାହାର କରାଯାଏ। ଏହି ପ୍ରକ୍ରିୟାକୁ କଣ୍ଟରିଂ କୁହାଯାଏ। ଓଜନ କମାଇ ସୁନ୍ଦରୀ ହେବା ପରେ 2019ରେ କନ୍ଧମାଳର ଯୁବ କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ ହଂସିତା। ନିର୍ବାଚନ ସମୟରେ ମନୋଜଙ୍କ ପାଇଁ ପ୍ରଚାର କରୁଥିଲେ, କିନ୍ତୁ 2022ରେ ଅନିଲ ମହାନ୍ତିଙ୍କ ସହ ସମ୍ପର୍କ ହେବା ପରେ ମନୋଜଙ୍କୁ ଛାଡ଼ି ଅନିଲଙ୍କୁ ତୃତୀୟ ବିବାହ କରିଥିଲେ। ଆଉ ଏହାପରେ ଉଭୟ ହଂସିତା ଓ ଅନିଲ ଠକେଇ କରିଥିଲେ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଭୁବନେଶ୍ୱରରେ ରହିଛି 7 କୋଟି ଟଙ୍କାର 4ଟି ଫ୍ଲାଟ୍ ଆଉ 4 କୋଟି ଟଙ୍କାର 2ଟି କାର୍, ଯେଉଁ କାରକୁ ପୋଲିସ ଜବତ କରିଥିଲା। ସେତିକି ନୁହେଁ, ଠକେଇ ଟଙ୍କାରେ 3 ଥର ବିଦେଶ ମଧ୍ୟ ଉଭୟ ବୁଲିଛନ୍ତି। କମିଶନରେଟ୍ ପୋଲିସ ଉଭୟଙ୍କ ଅପରାଧ ରେକର୍ଡ ନେଇ ତଦନ୍ତ କରୁଛି। କଳାଧନର ଖିଅ ଖୋଜୁଛି ଆୟକର ବିଭାଗ। 5 ଦିନ ଧରି ତାଙ୍କର ଦୁଇ ସ୍ୱାମୀ ଓ ସରୋଜ ସାହୁ ଓ ମନୋଜ ଆଚାର୍ଯ୍ୟଙ୍କୁ ପଚରାଉଚରା କରିଛନ୍ତି ଅଧିକାରୀ। ହଂସିତା ଅନିଲ ରହୁଥିବା ଆପାର୍ଟମେଣ୍ଟରୁ ବିଡ଼ା ବିଡ଼ା ଟଙ୍କା ଠାବ ହୋଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବାସରମୁଣ୍ଡାରେ ଗୋଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଘଦେବଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଜ୍ୟର ବିଭିନ୍ନ ସ୍ଥାନରୁ ଗୋଣ୍ଡ ସମାଜର କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। 10,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ବିଧି ଅନୁସାରେ ଗୋଣ୍ଡ ସମାଜର ଆରାଧ୍ୟ ଦେବତାଙ୍କୁ ବିରାଟ ପଟୁଆରରେ ପରିକ୍ରମା କରାଯାଇଥିଲା। ପରେ ମନ୍ଦିର ସମ୍ମୁଖରେ ଥିବା ପୂଜାସ୍ଥଳରେ ରଖାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା। ଏହି ଅବସରରେ ସମାଜର ସଭା କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ରାଉରକେଲା କୋର୍ଟରେ ଚାକିରି କରାଇଦେବା କହି 20 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ରାଉରକେଲା ସୁନ୍ଦରଗଡ଼ କୋର୍ଟରେ ସବ୍ ଇନ୍ସପେକ୍ଟର କିରାଣୀ ପିଅନ ଚାକିରି କରାଇଦେବା କହି ଠକୁଥିଲେ ଯୁବତୀ। ଯୁବତୀଙ୍କୁ ଅଟକ ରଖିଛି ଉଦିତନଗର ପୋଲିସ। ଇତିହାସରେ ସମ୍ରାଟ ଅଶୋକଙ୍କ ଗାଥାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ଇତିହାସ ପୁନଃ ରଚନା ହେବା ଦରକାର। ଲକ୍ଷେ ଲୋକ ମରିବା ପରେ, ଦୟାନଦୀ ରକ୍ତରଞ୍ଜିତ ହେବା ପରେ ସମ୍ରାଟ ଅଶୋକ ଚଣ୍ଡା ଅଶୋକରୁ ଧର୍ମାଶୋକ ହୋଇଥିଲେ, କିନ୍ତୁ କେଉଁଠି କାହାର ପରାଜୟ କଥା ଲେଖା ହୋଇନି। ଶାନ୍ତି ପାଇଁ ବଡ଼ ବଳିଦାନ ହେଲା ଓଡ଼ିଶା, କିନ୍ତୁ ତାହା ହିଁ ଆମ ଓଡ଼ିଶାର ପରିଚୟ, ମାତ୍ର ତାହା ବି କେଉଁଠି ଲେଖା ହୋଇନି। ତେଣୁ ଇତିହାସ ପୁନଃ ରଚନା ହେବା ଦରକାର। ପ୍ରବାସୀ ଓଡ଼ିଆଙ୍କ ସହ କଥା ହୋଇଥିଲେ ଧର୍ମେନ୍ଦ୍ର। ପ୍ରବାସୀ ଓଡ଼ିଆଙ୍କ ସମସ୍ୟାର ସମାଧାନ ପାଇଁ ଜଣେ ଓଡ଼ିଆ ମନ୍ତ୍ରୀ ଦାୟିତ୍ୱରେ ରହିବେ ବୋଲି କହିଛନ୍ତି ସେ। ପ୍ରବାସୀ ଓଡ଼ିଆଙ୍କ ସହ ଯୋଗାଯୋଗରେ ରହିବାକୁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ। ସେମାନଙ୍କ କଥା ବୁଝିବେ, ଅସୁବିଧା ଶୁଣିବେ, ପ୍ରବାସୀ ତାଙ୍କୁ ଯୋଗାଯୋଗ କରିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନେତାଜୀଙ୍କ ଜୟନ୍ତୀରେ ଦେଶ ପାଳିବ ପରାକ୍ରମ ଦିବସ। ପ୍ରଥମ ଥର ପରାକ୍ରମ ଦିବସ ଓଡ଼ିଶାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମମାଟିରେ ଅନୁଷ୍ଠିତ ହେବ। ବାରବାଟୀ ଦୁର୍ଗ ପରିସରର ସତ୍ୟବ୍ରତ ଷ୍ଟାଡିୟମରେ ଜାନୁଆରୀ 23ରୁ 25 ଯାଏଁ ପରାକ୍ରମ ଦିବସ ପାଳନ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ, ନେତାଜୀଙ୍କ ସ୍ମାରକୀ ପ୍ରଦର୍ଶିତ ହେବ। ଏହି ଉତ୍ସବରେ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ଏଡିଜି, ଭାରତ ସରକାରଙ୍କ ସଂସ୍କୃତି ବିଭାଗ ସତ୍ୟବ୍ରତ ଷ୍ଟାଡିୟମ ସହ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିଛନ୍ତି, ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସାରା ଦେଶରୁ ନେତାଜୀଙ୍କ ସ୍ମାରକୀ ଆଣି କଟକରେ ପ୍ରଦର୍ଶନ କରାଯିବ। ବାଲୁକା କଳା ପ୍ରଦର୍ଶନୀ, ଲଳିତ କଳା ଏକାଡେମୀ ଦ୍ୱାରା ନେତାଜୀଙ୍କ ସ୍ମୃତି ନେଇ ଭିନ୍ନ ଭିନ୍ନ ସୁନ୍ଦର ଫଟୋଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହେବ। 2021ରୁ ଭାରତ ସରକାରଙ୍କ ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ ହେବ। ଏ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦାୟିତ୍ୱ ନେଇଛି। ଆଇଏନ୍ଏ ଟ୍ରଷ୍ଟର ଅନେକ ସଦସ୍ୟ ଏଥିରେ ଯୋଗଦେବେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତା ସହିତ ପରାକ୍ରମ ଦିବସରେ ବହୁ ଅତିଥି ଯୋଗଦେବେ। ମୁଖ୍ୟ ଅତିଥି ଭାବେ ମହାମହିମ ରାଷ୍ଟ୍ରପତି ଯୋଗଦେବାର ସମ୍ଭାବନା ରହିଛି। ଲାଲକିଲ୍ଲାରେ ଗତବର୍ଷ ପରାକ୍ରମ ଦିବସ ଅନୁଷ୍ଠିତ ହୋଇଥିଲା। କୁହୁଡ଼ି କବଳରେ ରାଜଧାନୀ ଭୁବନେଶ୍ୱର। ସକାଳୁ ସକାଳୁ ପ୍ରବଳ ଶୀତ ସହ ସହରରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଦିନରେ ବି ଲୋକେ ଲାଇଟ୍ ଲଗାଇ ଯାଉଥିଲେ। ଭୁବନେଶ୍ୱର ସହ ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ଆଚ୍ଛାଦିତ କରିଥିଲା। ଜଗତସିଂହପୁରରେ ସକାଳୁ ସକାଳୁ ପ୍ରବଳ କୁହୁଡ଼ି ହୋଇଥିଲା।
ପ୍ରବଳ ଶୀତ ମଧ୍ୟ ଅନୁଭୂତ ହୋଇଛି। ପ୍ରବଳ କୁହୁଡ଼ି ଯୋଗୁଁ ସହରରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଧନୁଯାତ୍ରା ପାଇଁ ଉତ୍ସବ ମୁଖର ମଥୁରା ନଗରୀ ଗୋପପୁର। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ମାମୁଁ କଂସ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ ସ୍ଥିର କରିଛନ୍ତି। ମନ୍ତ୍ରୀ ଅକ୍ରୁର ପୂର୍ବତନ ଯେ ମହାରାଜା କଂସଙ୍କ ଚିଟାଉ ନେଇ ଭବ୍ୟ ଶୋଭାଯାତ୍ରାରେ ଗୋପପୁରରେ ଯାଇ ପହଞ୍ଚିଛନ୍ତି। ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖି ଧନ୍ୟ ମନେ କରିଛନ୍ତି। ଶ୍ରୀକୃଷ୍ଣ ବଳରାମଙ୍କ ସଖାଙ୍କ ସହ ନାଚଗୀତ କରୁଥିବା ବେଳେ ଶଙ୍ଖଚୂଡ଼ ନାଗକୁ ଦଳନ କରିଛନ୍ତି କୃଷ୍ଣ। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି ପାତ୍ରମନ୍ତ୍ରୀଙ୍କ ସହ କଂସ। ସ୍ୱର୍ଗପୁରକୁ ଆକ୍ରମଣ କରି ଇନ୍ଦ୍ରଙ୍କୁ ପରାସ୍ତ କରିଛନ୍ତି ତ ଯମରାଜାଙ୍କ ସହ ଲଢ଼େଇ କରି ତାଙ୍କୁ ଯୁଦ୍ଧରେ ପରାସ୍ତ କରି ନାଚ ଗୀତରେ ଉତ୍ଫୁଲ୍ଲିତ ହୋଇଛନ୍ତି। ସୈନ୍ୟ ପାତ୍ର ମନ୍ତ୍ରୀ ସମନ୍ତ ସହିତ ହାତୀ ପିଠିରେ ବସି ଦିଗ୍ବିଜୟ କରିଛନ୍ତି। ଧନୁଯାତ୍ରା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ ପାଇଁ ଅଷ୍ଟମ ରଜନୀରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ବିଭୂତି ଭୂଷଣଙ୍କୁ ନିର୍ଦ୍ଦେଶ ଦେଇଥିଲେ କଂସ ମହାରାଜ। ତା ସହ ଡେବ୍ରିଗଡ଼ ଅଭୟାରଣ୍ୟରେ ହାତୀ ସଂଖ୍ୟା ବୃଦ୍ଧି କରିବା ସହିତ ମହାରାଜା କଂସଙ୍କ ପାଇଁ ହାତୀ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଜା କଂସ। ଆଦି ନବମ ଦିନରେ ମଥୁରା ନଗରୀର ଆମ୍ରବଣରେ ନିମଗ୍ନ ଋଷିମୁନିଙ୍କ ଉପରେ ମହାରାଜା କଂସ ଅତ୍ୟାଚାର କରିବେ, ଯେଉଁ କୃଷି ମାନେ ଯେଉଁ ମୁନି ଋଷିମାନେ ଶ୍ରୀକୃଷ୍ଣଙ୍କ ଭକ୍ତରେ ନିମଗ୍ନ ଅଛନ୍ତି। ଏହା ସହ କୃଷ୍ଣ ବଳରାମ ମଥୁରା ପ୍ରବେଶ ସହ ଆଦିମାତାଙ୍କ ମନ୍ଦିରରେ ବିଶ୍ରାମ। ଗୋପପୁରରେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁରଙ୍କ ମଥୁରା ଅଭିମୁଖେ ଯାତ୍ରା। ଗୋପପୁରରେ ବିଦାୟ ଉତ୍ସବ ସହ ଗୋପୀଙ୍କ ବିଳାପ ନାଟ୍ୟାଭିନୟ ହେବ।